ଭାଇ ନମସ୍କାର, ମିଷ୍ଟର ବରୁଣ ବ୍ଲଗର ଆପଣଙ୍କ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ଏବେ ଅଛି ଅଫିସ୍ ପାଖରେ। ଏଇଟା ହେଲା ଅଫିସ୍। ଏବେ ଅଛି ଗୋଟେ ବାଇକ୍ ସ୍ପ୍ଲେଣ୍ଡର ଅଛି, ଏ ଗୋଟେ ଗ୍ଲାମର ବାଇକ୍। କେରଳରେ ବହୁତ ବର୍ଷା ମୁଁ ଶୁଣିବାକୁ ପାଉଛି, ଓଡ଼ିଶାରେ ବହୁତ ବର୍ଷା ହେଉଛି, ହଁ କି ନାହିଁ କମେଣ୍ଟ କରିବେ ପ୍ଲିଜ୍। ଦେଖିପାରୁଥିବେ, ଏଇଟା ହେଲା ଅଫିସ୍ ଗେଟ୍ ପାଖରେ ଅଛି। ଏଇଟା ଆମ ମେନ୍ ଗେଟ୍। ଏଇଟା ଆମ କମ୍ପାନୀ, ଆମେ ଯେଉଁଠି କାମ କରୁ। କାମ ତ ବନ୍ଦ ଅଛି, ସଣ୍ଡେ ଦିନ ନା। କେତେ କାଠ ପଡ଼ିଛି ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ବର୍ଷା ହେଉଛି ଭାଇ, ପାଣି ପଡ଼ୁଛି। ଦେଖ, ଦେଖିଲ କେମିତି ବର୍ଷା ହେଉଛି। ଆଉ ଗୋଟେ କଥା ଭାଇ, ତୁମକୁ ଆପଣମାନଙ୍କୁ ଆଉ ଗୋଟେ କଥାଟା କହିବା ପାଇଁ ଭୁଲି ଯାଇଛି। ମାନେ ଆମ କମ୍ପାନୀରେ କେଉଁ କେଉଁ ମେସିନ୍ ଅଛି ଆପଣମାନେ ଦେଖିବେ। ଚାଲ, ମୁଁ ଦେଖୁଛି ଆପଣମାନଙ୍କୁ କେଉଁ କେଉଁ ମେସିନ୍ ଆମ କମ୍ପାନୀରେ କେଉଁ କେଉଁ ମେସିନ୍ ଅଛି, ଆପଣଙ୍କୁ ମୁଁ ବୁଲି ବୁଲି ଦେଖେଇବି। ମୁଁ କେବେ ମୋ କମ୍ପାନୀ ଯେଉଁଠି କାମ କରେ, ମେସିନ୍ କ'ଣ ଅଛି କ'ଣ, ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ମେନ୍ ଜିନିଷ ମୁଁ ଦେଖାଉଛି। ମୋ ପଛରେ ଦେଖୁଛ, ଏଇଟା ହେଲା ଡିଜି, ମାନେ ଜେନେରେଟର କହନ୍ତି ଡିଜି। ବହୁତ କେଡ଼େ ବଡ଼ ଦେଖିପାରୁଥିବେ କେଡ଼େ ବଡ଼ ଡିଜି ଅଛି। ଏଇଟା କରେଣ୍ଟ ଗଲେ ୟାକୁ ଚଲାଇବ। ତାପରେ କାଠ ପଡ଼ିଛି, ଏଇଟା ହେଲା କାଠ ପଡ଼ିଛି ଦେଖ। ତାପରେ ଏଇଟା ହେଲା ଭାଇ ଚାଇନା ମେସିନ୍। ହେଲା ଚାଇନା ମେସିନ୍, ଦେଖିପାରୁଥିବେ, ଏଇଟା ହେଲା ଚାଇନା ମେସିନ୍। ଆଉ ପିଲିଂ ମେସିନ୍ ଆପଣମାନଙ୍କୁ ଦେଖାଉଛି, ଚାଲ। ଏଇଟା ହେଲା ପିଲିଂ ମେସିନ୍। ମାନେ ଏଇ କାଠ ନେଇକି ଏଇଠି ପିଲିଂ କରନ୍ତି। ସେଇଠି ଚାଇନା ମେସିନ୍ ଦେଲେ ପିସ୍ ଗୁଡ଼ା ଆସିବ, ପିସ୍ ମାନେ ପିସ୍ ଗୁଡ଼ା ଆସିବ। ଏଇଟା ସବୁ ଏଇଟା ମେସିନ୍ ଗୁଡ଼ାକ। ତାପରେ ମୁଁ ଯେଉଁଠି କାମ କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲ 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 ଯିବା। ମାନେ ଯେଉଁଟା ଦେଖ, ଏଇଟା ହେଲା ଦେଖିଲ, ଏଇଟା ଚାଇନା, ସେଇଟା ପିଲିଂ, ସରି, ସେଇଟା ଚାଇନା, ସେପଟେ ଯେଉଁଟା ଅଛି ଚାଇନା, ଏଇଟା ପିଲିଂ। ଆଉ ଯେଉଁ ଚାଇନା ଯେଉଁଟା ପିସ୍ ଗୁଡ଼ା ଆସେ, ଏଇ ପିସ୍ ଗୁଡ଼ାକ। ଏଇଟା ହେଲା 2 ଫୁଟିଆ ଗୋଟେ ରଖିଛନ୍ତି ତ। ଏଇଟା ହେଲା 2 ଫୁଟିଆ ପିସ୍ ଗୁଡ଼ାକ। 4 ଫୁଟିଆ ସରିଯାଇଛି ନା, କାମ ବନ୍ଦ ରହିବ, ଗୋଟେ ସପ୍ତାହ କାମ ବନ୍ଦ ରହିବ। କାମ ବନ୍ଦ ରହିବ କହିକି ସବୁ ପିସ୍। ଆଉ ଏଇଟା ହେଲା 3 ଫୁଟିଆ, ଏଇଟା 2.5 ଫୁଟିଆ, 2 ଫୁଟିଆ, 2 ଫୁଟିଆ, ଏଇଟା 1.5 ଫୁଟିଆ। ଆଉ ସବୁଠୁ ହେଲା ଏଇଟା, ସରି, ଆପଣଙ୍କୁ କହିବା ପାଇଁ ଭୁଲିଗଲି, ଆପଣମାନଙ୍କୁ ଯେଉଁଟା କହିବା ପାଇଁ ଭୁଲିଗଲି, ଏଇଟା ହେଲା ଡାଏରୀ। ଏଇଠି ପିସ୍ ଗୁଡ଼ା ଡ୍ରାଏ କରାଯାଏ। ମାନେ ଏଇପଟୁ ଡ୍ରାଏ କଲେ ସେପଟୁ ବାହାରିବ। ଆଉ ଆଗେ ମୁଁ ଦେଖେଇବି ନା, ଆଗେ ତୁମକୁ ବଏଲର୍ ଦେଖେଇ ଦେଉଛି। ବଏଲର୍ ଯେଉଁଟା ନିଆଁ ଲଗେଇଲେ ଗରମ, ମାନେ ଗରମ ଆସେ। ଏଇଟା ହେଲା, ଏଇଟା ଦେଖିପାରୁଥିବେ, ଏଇଟା ହେଲା ବଏଲର୍। ଏଇଟା ବଏଲର୍ଟା। ଏଇଠି ଫାୟାରିଂ, ଏହାକୁ କହନ୍ତି ଫାୟାରିଂ। ଫାୟାରିଂ କଲେ ଗରମ ଭାବେ ଆସେ। ଏଇଟା ହେଲା ଡାଏରୀ, ଦେଖିଲେ ନା ଡାଏରୀ। ତାପରେ ଏଇପଟୁ ଡ୍ରାଏ, ଏଇପଟୁ ପୁରେଇଲେ, ମାନେ ଏଇପଟୁ ପୁରେଇଲେ ସବୁଠୁ ଡ୍ରାଏ ହେଇକି ଆସେ। ଆମେ ଜଣେ ଭାଇ ଅଛନ୍ତି, କଥା ହେଉଛନ୍ତି। ଚାଲ। ଆଉ ଯେଉଁଟା ମୁଁ କହେନି ସେଟା, ଏଇଟା ହେଲା ଡାଏରୀ। ମାନେ ସେପଟୁ ପୁରେଇଲେ ଏଇପଟୁ ବାହାରିବ, ଏଇଠି ବାହାରିବ। ଏଇଟା ସବୁ ବାହାର କରନ୍ତି। ଆଉ ଏଇଟା ସବୁ ଡ୍ରାଏ ପିସ୍ ଗୁଡ଼ାକ। ଏଇଟା ରବର ଗୁଡ଼ାକ ବୋର୍ଡ଼ ରଖିଛନ୍ତି ଆପଣ। ଆଉ ଯେଉଁଠି ବୋର୍ଡ଼ ବନଉଛନ୍ତି, ମାନେ ଯେଉଁଠି ବୋର୍ଡ଼ ବନଉଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ଯେଉଁଠି ବୋର୍ଡ଼ ବନଉଛନ୍ତି। ଟଣ୍, ଏଇଟା ହେଲା ପ୍ରେସ୍, ୟାକୁ କହନ୍ତି ପ୍ରେସ୍। ପ୍ରେସ୍ କ'ଣ ପାଇଁ କୁହାଯାଏ କି ବୋର୍ଡ଼ ବନାଇଲା ପରେ ୟା ଭିତରେ ପୂରେଇକି, ମାନେ ବୋର୍ଡ଼ ପୁରାଇଲା ପରେ ୟା ଭିତରେ ପୂରେଇକି ପ୍ରେସ୍, ମାନେ ପୁରା ଚାପି ହେଇଯାଏ ବୋଲେ ପ୍ରେସିଂ ହେଇଯାଏ। ପ୍ରେସିଂ ହେଲା ପରେ ବୋର୍ଡ଼ ଯଦି ଏଇପଟେ ମାନେ ଏଇପଟେ ପୁରେଇବେ ଆଉ ଏଇପଟେ ବାହାରେ। ତାପରେ ଏଇଟା ବୋର୍ଡ଼ ଦେଖିଲ, ଏଇଟା ତ କଟିଂ ହେଇନି। ଆଉ ବୋର୍ଡ଼ ଯେଉଁ କଟାଯାଏ, ଆଉ ବୋର୍ଡ଼ ଯାକ କଟାଯାଏ, ମୁଁ ବି ସେ ଆପଣଙ୍କୁ ଦେଖେଇବି। ଏଇଟା ଲଙ୍ଗ୍ ସାଇଡ଼୍ କଟା ହେଇଛି, ସର୍ଟ କଟା ହେଇନି। ଏଇଟା ହେଲା ମାନେ ଏଇଠି କଟାଯାଏ ବୋର୍ଡ଼, ମାନେ ଏଇଠି ବୋର୍ଡ଼ କଟାଯାଏ, କଟିଂ କରାଯାଏ। ତାପରେ ବୋର୍ଡ଼ କଟିଂ କଲା ପରେ କ'ଣ କରାଯାଏ? ସାଇନିଂ ମେସିନ୍ ଆପଣମାନଙ୍କୁ ଦେଖାଉଛି, ଚାଲ। ଏଇଟା ହେଲା, ଏଇଟା ଦେଖିପାରୁଥିବେ, ଏଇଟା ହେଲା ସାଇନିଂ ମେସିନ୍। ଏଇଟା ସାଇନିଂ କରାଯାଏ, ବୋର୍ଡ଼ ସାଇନିଂ କରାଯାଏ। ଏଇଟା ଦେଖିଲେ, ଏଇଟା ହେଲା ସାଇନିଂ ମେସିନ୍, ସାଇନିଂ କରାଯାଏ। ତାପରେ ମାନେ ବୋର୍ଡ଼ କେମିତି କ'ଣ ବନାନ୍ତି ଆଉ ଯେଉଁ ମାନେ ବୋର୍ଡ଼ କେଉଁଥିରେ ବନାନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ। ଏଥିରେ ବନାନ୍ତି। ଏଇ ୟାକୁ ପକେଇକି ଟେବୁଲରେ ପକେଇକି ତାର ଉପରେ 4 ବୁଟିଆ, 2 ବୁଟିଆ ଗୋଟେ, ଯେଉଁଟା ମାନେ ଯେଉଁ 12 mm, 6 mm, 12 mm ଆଉ 9 mm, 18 mm ଆଉ 22 mm, ଏମିତି ବୋର୍ଡ଼ ବନାନ୍ତି, ମୋଟା ମୋଟା ବୋର୍ଡ଼। ଆଉ 9 mm ବୋର୍ଡ଼, 6 mm ପୁରା ପୁରା ପତଳା, ଆଉ 12, 9 mm ଟିକେ ତାରୁ ମୋଟା ହେବ, ଆଉ 12 mm ଟିକେ ଏତେ ମୋଟା, ଆହୁରି ମୋଟା, 18 mm ମୋଟା, ଆଉ 22, 18 ବହୁତ mm। ଦେଖିଲ, ଏଇଟା ମୋ କମ୍, ଏଇଟା ପ୍ରେସ୍କୁ ସମ୍ଭାଳିବ ଏଇଟା ମେସିନ୍ଟା। ତାପରେ ଆମର କମ୍ପାନୀ ଏଇଟା ହେଲା ଆମ, ଏଇଟା ସବୁ ବେଷ୍ଟ ଏଇଗୁଡ଼ା। ଏଇ ବେଷ୍ଟ ତ ଆପଣଙ୍କୁ ଏଇ ବେଷ୍ଟ ଦେଖାଯାଉଥିବ, ସେଇଟା ତାର ଭିତରେ ପୁରା ନିଆଁ ଲାଗିବ। ତାପରେ ଏଇଟା ଆମର ଅଛି ରୋଷେଇଟା ଅଛି ଷ୍ଟୋର୍ ରୁମ୍, ଏଇଟା ଷ୍ଟୋର୍ ରୁମ୍ ଦେଖିବା, ଷ୍ଟୋର୍ ରୁମ୍। ଏଇଟା ହେଲା ରୋଷେଇ ରୁମ୍, ଦୁଇଟା ରୋଷେଇ ରୁମ୍। ଏଇଟା ଗୋଟେ ରୋଷେଇ ଆମ ଓଡ଼ିଆ ପିଲାଙ୍କର, ଆସାମ ପିଲାଙ୍କର, ଏଇଟା ବଙ୍ଗାଳୀମାନଙ୍କର। ତାପରେ ଆମର ଚାଲ ରୁମ୍କୁ ଯିବା। ହଁ, ଏଇଟା ହେଲା ଆମ ରୁମ୍ ଗୁଡ଼ାକ। ଏଇଟା ଆମ ରୁମ୍, ତିନି ମହଲା, ତିନି ମହଲା ତାଲା। ତାପରେ ଏଇଟା ଆମେ ଗାଧଉଛୁ ଆଉ ସଇଲା ଏଥିରେ, ଆଉ ଏଇଟା ପେଣ୍ଟ ସଫା ହେଉଛି। ଆଉ